କଳାକାରଟେ ସେତେବେଳେ ବଡ଼ ହୁଏ ଯେତେବେଳେ ତାକୁ ରେକଗ୍ନାଇଜେସନ୍ ମିଳେ, ତାକୁ ସମ୍ମାନ ମିଳେ, ତାକୁ ପରିଚୟ ମିଳେ, ତାକୁ ଆଶୀର୍ବାଦ ମିଳେ, ଭଲ ପାଇବା ମିଳେ, ସେତେବେଳେ ଆଗକୁ ଯାଏ। ତେଣୁ ଏମିତି ଭଲ ପାଇବା, ସମ୍ବର୍ଦ୍ଧନା ଆମ କଲଚରରେ ଅଛି, ଆମ ଓଡ଼ିଆ ସଂସ୍କୃତିରେ ଅଛି। ଆଉ ସଂସ୍କୃତି ନେଇକି ଯେଉଁମାନେ ଏତେ ଉଚ୍ଚତାକୁ ଆସିଛନ୍ତି, ଯେଉଁମାନେ ଏତେ ସୁନ୍ଦର କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ସାଧୁବାଦ, ବହୁତ ବହୁତ ଧନ୍ୟବାଦ। ମୋର ସୌଭାଗ୍ୟ ମଞ୍ଚ ବିଶେଷ ହେଇପାରିଛି।
ମାନେ ଓଡ଼ିଶୀ ନୃତ୍ୟଠାରୁ ପାଲା ଗାୟକ, ମାନେ ଗ୍ରାସ ରୁଟ୍ର ଯେଉଁ ମାନେ ଗାଁ ଗହଳିର ଯେଉଁ ବ୍ଲକ ଲେଭେଲରେ ଯେଉଁ ମାନେ ଏମାନେ ସିଲେକ୍ସନ୍ କରିଛି, ଅଲ୍ ଓଡ଼ିଶାରୁ ଆଜି କଳାକାର ଆସିଛନ୍ତି। ମୁଁ ଏମିତି ଫଙ୍କସନ୍ କେବେ ପ୍ରଥମ ଥର ଦେଖିଲି, ଏତେ ବୟୋଜ୍ୟେଷ୍ଠ ବ୍ୟକ୍ତି ଆସିଛନ୍ତି, ବିଭିନ୍ନ ପ୍ରକାର ଜିଲ୍ଲାରୁ ଆସିଛନ୍ତି, 30ଟା ଜିଲ୍ଲାରୁ ଆସିଛନ୍ତି, ଆଉ ବହୁତ ଜ୍ଞାନୀ ମାନି ଲୋକ ଆସିଛନ୍ତି। ବହୁତ ଖୁସି ଲାଗିଲା ଆଜି। ସିଙ୍କୁନି ଭାଇନା ଯେତେ ମାନେ ତାଙ୍କର ବହୁତ କାମ ଥିଲା, ସେ କହିଲେ ନାହିଁ ଅଶୋକ, ମୁଁ ଯିବିନି, କିଛି ସମ୍ମାନିତ କରିକି ଯିବି। ଆମର director of culture Ranjan sir, ସେ ଯେତେ ବ୍ୟସ୍ତତା ଥିଲେ ମଧ୍ୟ କିନ୍ତୁ ଆଜି ଗୋଟେ ଗଭର୍ଣ୍ଣମେଣ୍ଟ ରୁଲ୍ ଥିଲା, ଆଜି ଆସିପାରିନଥାନ୍ତେ, କାରଣ ଆମର ଜଣେ ଯେଉଁ ଚାଲି ଯାଇଛନ୍ତି, ସେଥିପାଇଁ ସେ ଆସିବାର ରୁଲ୍ ନାହିଁ, ତଥାପି ସେ ଆସି ପହଞ୍ଚିଲେ। କହିଲେ ନାଇଁ, ଏଇ ସମ୍ବର୍ଦ୍ଧନା ଉତ୍ସବକୁ ମୁଁ ଯେମିତି ହେଲେ ଯାଇକି ପହଞ୍ଚିବି। ତ ବହୁତ ଖୁସି ଲାଗୁଛି ଆଜି ଦିନେଶ ବାବୁ ଆଉ କେନ୍ଦ୍ରାପଡ଼ା ଅଞ୍ଚଳର ଯେଉଁ ମାନି ଜ୍ଞାନୀ ଲୋକମାନେ ଏସବୁ ଆୟୋଜନ କରିଛନ୍ତି। ପୁଣି ଭୁବନେଶ୍ୱର, ସେ ଚାହିଁଥିଲେ ତ କେନ୍ଦ୍ରାପଡ଼ାରେ କରିପାରିଥାନ୍ତେ, ଭୁବନେଶ୍ୱର କରିବାର କାରଣ ହେଉଛି କମ୍ୟୁନିକେସନ୍। ବିଭିନ୍ନ ପ୍ରକାର 30ଟା ଜିଲ୍ଲାର ଲୋକ ଆସିକି ଏଠି ଆସି କମ୍ୟୁନିକେସନରେ ଏଠି ପହଞ୍ଚି ପାରିବେ, ପୁଣି ଭଞ୍ଜକଳା ମଣ୍ଡପରେ ଗର୍ବ ଅନୁଭବ କରିବେ, ଆମେ ଭଞ୍ଜକଳା ମଣ୍ଡପରୁ ସମ୍ମାନିତ ହେଇଛୁ।
ପ୍ରଥମେ ଯେତେବେଳେ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ କରିଥିଲି, ବୋଧେ 5 ବର୍ଷ ହେଇଗଲାଣି, ମନସ୍ଥ କରିଥିଲି ନୂଆ ନୂଆ କଳାକାରମାନଙ୍କୁ ସୁଯୋଗ ଦେବି, ଗୀତ ଗାଇବେ, ନାଚିବେ ଏବଂ ଅଭିନୟ କରିବେ। ଆଉ ଦିନେଶ ବସନ୍ତ ଯୋଡ଼ି ଇଏ ବୋଧେ 35 ବର୍ଷର ବନ୍ଧୁ, ଦୁଇ ଜଣ ଆମେ ପରସ୍ପର କାମ କରୁଛୁ ଏବଂ ଅନେକ ପ୍ରତିଭାମାନଙ୍କୁ ଆମେ ସାଉଁଟି ଆଣି କଳା ପ୍ରତିଭା ଲୋକଲୋଚନକୁ ଆଣିଛୁ। ଏବଂ ମନସ୍ଥ ହେଲା ଆମେ ଜିଲ୍ଲାରେ କରୁଥିଲୁ ପ୍ରୋଗ୍ରାମ୍, ଏଥର ଭୁବନେଶ୍ୱରରେ କରିବା, 30ଟା ଜିଲ୍ଲାର ପ୍ରତିଭାମାନଙ୍କୁ ଗୋଟିଏ ସୂତାରେ ଆମେ ବାନ୍ଧିବା।
ନମସ୍କାର, ମୁଁ ସଙ୍ଗୀତ ଦିନେଶ ମଲ୍ଲିକ, ସଙ୍ଗୀତ ମୂର୍ଚ୍ଛନାର ଆବାହକ ଭାବରେ ଆଜି ପ୍ରାୟ 30ଟା ଜିଲ୍ଲାର ସବୁ କଳାକାରମାନଙ୍କୁ ଏକାଠି କରିଛୁ। ଆର ଉଦ୍ଦେଶ୍ୟ ହେଉଛି ଯେ କଳାକାରମାନଙ୍କୁ କେମିତି ଲୋକଲୋଚନକୁ ଆଣିବା। ଯେଉଁ ଗାଁ ଗହଳିର କଳାକାରମାନେ ରହୁଛନ୍ତି, ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହୋଇପାରୁନାହାନ୍ତି, ତାର ଉଦ୍ଦେଶ୍ୟକୁ ଚରିତାର୍ଥ କରିବା ପାଇଁ ଆମର ଏଇ ଯେଉଁ ପ୍ରୟାସ। ଆଉ ବିଶେଷ କରି ଆମେ ଚାହୁଁଛୁ କିଛି କଳାକାରମାନେ ଆଜିକାଲି ଯେଉଁ ଗୋଟେ ସ୍ୱପ୍ନ ଦେଖୁନାହାନ୍ତି ଯେ ଆମେ ଭୁବନେଶ୍ୱର ଯିବୁ, ଗୋଟେ ପୁରସ୍କାର ପାଇବୁ ବା ଆମ ଗୋଟେ ଗୀତଟି ଆମର ବାଜିବ ଏବଂ ଲୋକଲୋଚନ ଆସିବ, ଏଇଟା ଗୋଟେ ସ୍ୱପ୍ନ ଥିଲା। ଇଏ ଆମ ଅନୁଷ୍ଠାନ ଦ୍ୱାରା ଗୋଟେ ପରେ ଗୋଟେ ଆମେ କାର୍ଯ୍ୟକ୍ରମ ଚାଲିଛୁ। ଏଇଟା ପ୍ରଥମ ଥର ପାଇଁ ଆମେ ଗାଁରେ କରୁଥିଲୁ, ପ୍ରତ୍ୟେକ ଭୁବନେଶ୍ୱରକୁ ଆସିଛୁ ଆଉ ଭୁବନେଶ୍ୱରରେ ସମସ୍ତ ସହଯୋଗରେ ଏ କାର୍ଯ୍ୟକ୍ରମ ଚାଲି ରହିଛି ଏବଂ ଆଶା କରୁଛୁ ସମସ୍ତଙ୍କର ଭଲ ପାଇବା ରହିଲେ ଏ କାର୍ଯ୍ୟକ୍ରମ ଆହୁରି ଦୃଢ଼ୀଭୂତ ହେବ।